Hello friends, welcome to my channel. ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ମୁଁ ଆଜି କହିବି ଆଧାର କାର୍ଡ଼ PDF ଫାଇଲ୍କୁ କିପରି ଓପନ୍ କରିବେ। ପ୍ରଥମେ ମୁଁ ମୋ ଫାଇଲ୍ ମ୍ୟାନେଜରକୁ ଓପନ୍ କରିଦେଉଛି। ଏଠି ଆପଣଙ୍କୁ ମୁଁ ମୋ PDF ଫାଇଲ୍କୁ ଓପନ୍ କରି ଦେଖାଉଛି। ଡକୁମେଣ୍ଟକୁ ଗଲି, ଏଇଟା ହିଁ ମୋ PDF file, ଏହାକୁ ଓପନ୍ କଲି। ଏହାପରେ ଏଠି ଆପଣଙ୍କୁ ଆପଣଙ୍କ ନାମର ପ୍ରଥମ ଚାରୋଟି ଅକ୍ଷର ଲେଖିବାକୁ ପଡ଼ିବ। ମୋର ନାଁର ମୁଁ ପ୍ରଥମେ ଚାରୋଟି ଅକ୍ଷର କ୍ୟାପିଟାଲ ଲେଟରରେ ଲେଖିବାକୁ ପଡ଼ିବ। ମୁଁ କ୍ୟାପିଟାଲ ଲେଟରରେ ଚାରିଟା ଅକ୍ଷର ଲେଖିଦେଲି। ତା ପାଖକୁ ଆପଣଙ୍କୁ ଆପଣଙ୍କର ଜନ୍ମ ମସିହାଟାକୁ ଲେଖିବାକୁ ପଡ଼ିବ। ଜନ୍ମ ମସିହା ଲେଖିକି ଓପନ୍ ଉପରେ କ୍ଲିକ୍ କରିଦେବ। ଓପନ୍ ଉପରେ କ୍ଲିକ୍ କରିଦେଲା ପରେ ଏହା ଆସିଯିବ ଏଟା। ତାପରେ ଏଇଠି ଆପଣଙ୍କୁ ଆପଣଙ୍କର ଏତିକି ଲେଖିବାକୁ ପଡ଼ିବ। ଏଇ ଯେଉଁ ନାଁ ଅଛି ଆପଣଙ୍କର, ଏଇ ନାଁର ଚାରିଟା ସଂଖ୍ୟା ଆଉ ଏଇଠି ଯେଉଁ ଡେଟ୍ ଅଫ୍ ବାର୍ଥ, ଏତିକି, ଆଉ କିଛି ନାହିଁ। ଏତିକି ପାସୱାର୍ଡ଼ ଦେଇଦେଲେ ଆପଣଙ୍କର ଫିଟିଯିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ।